ବାହିନୀ। ଆରେ ଆରେ ମର୍କଟ, ହରାଇଲ ସର୍ବ, ଚିନ୍ତା କର ମନେ। ଆରେ ମର୍କଟ, ହରାଇଲ ସର୍ବ, ଚିନ୍ତା କର ମନେ। ଦାସ ହୋଇବର ଚରଣ ସେବିବ ଗୋଲକ ପୁତ୍ର ବିଧାନେ। ଆସ ଚାହିଁଛ, ଆସ ଚାହିଁଛ, ଆସ ଚାହିଁଛ କିବା, ଆସ ପାଦ ଦରବାରେ ଯିବାରେ ଆସ।
ହେ ମାତା ଜଗତ ଜନନୀ, ଏ ଅଧମ ପୁତ୍ରକୁ ଥରେ ଡାକନ୍ତୁ ମା। ଉଠନ୍ତୁ ମାତା, ପଦେ କଥା କୁହନ୍ତୁ ଏ ପୁତ୍ରକୁ ମା। ମାତା, ମାତା, ମାତା।
ସବୁ କଥା କହି ହୁଏ ନା।
ହେ ପ୍ରଭୁ, ଏବେ ମୁଁ କଣ କରିବି? କିଛି ମତେ ବୁଦ୍ଧି ଦିଶୁନାହିଁ। ଜଗତ ଜନନୀ ମାତା ସୀତାଙ୍କୁ ସେଇ ପାପୀ ଇନ୍ଦ୍ରଜିତ କରିଲା ନିହତ। ହେ ମନ୍ତ୍ରୀ ଜାମ୍ବେବ, କିପରି ଏ ମୁଖ ଦେଖାଇବି ମୁଁ ପ୍ରଭୁଙ୍କ ନିକଟେ? ଆଉ କି ବୋଲିବେ ମତେ ଅଯୋଧ୍ୟା ରାଜନ? ହେ ପ୍ରଭୁ, ମତେ କ୍ଷମା କର ପ୍ରଭୁ, ଏ ଦାସକୁ କ୍ଷମା କର। ଜଗତ ଜନନୀ ମୋର ତେଜିଲେ ପରାଣ, କିପରି ଧୈର୍ଯ୍ୟ ଧରିବେ ପ୍ରଭୁ ରଘୁରାଣ ହେ, ପ୍ରଭୁ ରଘୁରାଣ। ମାତା, ଉଠନ୍ତୁ ମା।
ମାତା ଜନନୀ ଶିର ଛେଦିଲୁ ଜାଣରି, ଛେଦିଲୁ ତୁ ଜାଣ। ଅରି ଇନ୍ଦ୍ରଜିତ ତୁହି କଲୁ ଏଡ଼ି କର୍ମ, ହେ ଜଗତ ଜନନୀ ଶିର ଛେଦିଲୁ ତୁ ଜାଣରି, ଛେଦିଲୁ ତୁ ଜାଣ। ଶୁଣ ସର୍ବବୀରମାନେ, ଏହି ସ୍ଥାନେ ବିଳମ୍ବ କରିବା, ଏହି ସ୍ଥାନେ ବିଳମ୍ବ କରିବା ଆମ ନୁହେଁ ଉଚିତ। ତୁମେମାନେ ଥାଅ ଜଗତ ଜନନୀ ମାତାଙ୍କ ନିକଟେ, ଆଉ ମୁଁ ଯାଉଅଛି ପ୍ରଭୁଙ୍କ ପାଶକୁ, ଆଉ କହିବି ଏ ଦୁଃଖର କାହାଣୀ। ଜଗିଥାଅ ସାବଧାନେ ମାତାଙ୍କୁ ମୋହର। ପ୍ରଭୁ।
ରାଜାର ଉଆସ ତା ପାଇଁ ଅଲୋଡ଼ା, ଖୋଜେ ନା କେବେ ସେ ମୋତି ମାଣିକ। କି ଲାଭ ମିଳିବ ଧନ ସମ୍ପତ୍ତିରେ, ମାଟି କୁଡ଼ିଆରେ ସରବ ସୁଖ। ଜୀବନ ଅଙ୍କର ଇଏ କି ହିସାବ, କାହାକୁ ଗୁଣି କାହାକୁ ହରି।
ସର୍ବବୀରେ, ଯାର ପାଇଁ କରୁଥିଲି ମୁହିଁ ଘୋର ଯେ ସଂଗ୍ରାମ, ଆଉ କହିଁ ପାଇଁ ଘୋର ରଣ କରିବି ସର୍ବବୀରେ? ଯାର ପାଇଁ ମୁହିଁ, ଆରେ ଯାର ଲାଗି ରାବଣର ଅନେକ ସୈନ୍ୟ କରିଲି, ଆଉ କହିଁ ପାଇଁ ମୁଁ ବଞ୍ଚିବି ସର୍ବବୀରେ? ନିଶ୍ଚୟ ଜାନକୀ ବିହୁନେ ମୁଁ ହରାଇବି ମୋହର ଜୀବନ।